ଭଲରେ ଥିବେ। ତ ଜାଣିଥିବେ, ମୁଁ ଶ୍ରଦ୍ଧାର ମା। ସିଏ ପାଠ ପଢ଼ୁଛି, ଭିଡ଼ିଓ କଣ୍ଟିନ୍ୟୁ କରିପାରୁନାହିଁ। ମୁଁ ଭଲ ଭଲ ଭିଡ଼ିଓ କଣ୍ଟିନ୍ୟୁ କରିବି, ଆପଣମାନେ ଦେଖିବେ, ବି କରିବି, ଯାଇଯିବେ ନାହିଁ। ତ ଭଲ ଭଲ ଭିଡ଼ିଓ ଆଣିବି। ଶ୍ରଦ୍ଧା, ତରଭୁଜ ଖାଇକି କେମିତି ହେଇଛି କହିବ? ମିଠା ହେଇଛି କି ପିତା ହେଇଛି, ଦେଖିକି କହିବ। ଦେଖନ୍ତୁ, ତରଭୁଜ କାଟା ହେଲା, କାଟା ଚାଲିଛି।
ଦେଖନ୍ତୁ, ମୋ ମା ପୁରା କଚା କଚ କାଟି ଚାଲିଛି।
ତରଭୁଜ ଖାଇକି କଣ କେମିତି ଲାଗୁଛି?
କେମିତି ହେଇଛି କୁହ। ଓ, ମଞ୍ଜିଟା କିଏ କାଢ଼ିବାର ଅଛି? ରିଏଲି? ଓକେ, ଆମେ ଏବେ ଟିକେ ଦେଖି ମିଠା ହେଇଛି ନା କ'ଣ କିସ ହେଇଛି। ଆପଣ ଚલો, ଆମେ ଏବେ ଦେଖେ କେମିତି ହେଇଛି। ଆମକୁ ଗୋଟେ ଦିଅନ୍ତୁ।
ତ ମିଡ଼ିଆକୁ
ନା, ଆମେ ଭାବିବାନି ଏତମାନେ ଯେ ଏବେ ସ୍କିପ୍ ହେଇଗଲା। ରୁହ, ଆଉ ଜଣେ ଆଉଛନ୍ତି। 2 ମିନିଟ୍।
ତରଭୁଜଟା ଦେଖିପାରୁଥିବେ କେମିତି ନାଲ ହେଇଛି।
ଆଉ ମିଠା ବି ବହୁତ ହେଇଛି।
ବହୁତ ବଢ଼ିଆ ମିଠା ବି ହେଇଛି। ଖାଇକି ଟେଷ୍ଟ କରିବେ, କରିସାରିଲେଣି, ଭଲ ହେଇଛି। ତରଭୁଜ ଖାଇକି ଖୁସି ଲାଗିଲା ବହୁତ। ଥଣ୍ଡା ପାଗ ବି ହେଇଛି, ଇଏ କରିଛି, ଫଳ ଖାଇବାକୁ ଇଚ୍ଛା ହେଉଛି। ତ ଶ୍ରଦ୍ଧାର ବାପା ପେଡ଼ା ନେଇକି ଆସିବେ ଆଜି ରାତି ବେଳକୁ। ତ ଶ୍ରଦ୍ଧାର ବାପାକୁ ବି ଦେଖିବେ, ପେଡ଼ା ବି ଖାଇବା ଦେଖିବା। ପେଡ଼ା ଦେଖନ୍ତୁ, କମ୍ପାନୀରୁ ଆସିଲେ ତ ପେଡ଼ା ନେଇକି ଆସିଛନ୍ତି। ଫ୍ରିଜରେ କିଛି ପେଡ଼ା ଅଛି, ଆଉ ଗୋଟେ ପେଡ଼ା କାଟିକି ଖାଇବା, ଟେଷ୍ଟ କରିବା କେମିତି ହେଉଛି।
ପ୍ଲେଟଟା ଘୁଞ୍ଚେଇ ଦିଅ।
ଫ୍ରିଜରେ ଭଲ ଭଲ ପେଡ଼ା ଅଛି, ଆମେ ଗୋଟେ ଖାଇକି ଦେଖିବୁ, ଦେଖିବୁ ଯିବା, ଖାଇକି ଟେଷ୍ଟ କରିବା। ବଢ଼ିଆ ହେଇଛି।
ମିଠା ଲାଗୁଛି।
ମିଠା ହେଇଛି। ଆଚାର ଡବାଟା ଆମେ ଦେଖିବା। କମ୍ପାନୀରୁ ଆସିଲେ ପେଡ଼ା ନେଇକି ଆସିଲେ, ଗଛରୁ ତାଜା ତାଜା ପେଡ଼ା। ଦେଖନ୍ତୁ, ଇଏ ହେଉଛି ଆଚାର କରୁଛି। ଦେଖନ୍ତୁ, ଆଚାର, କଞ୍ଚା ଆମ୍ବ ଆଚାର ବାସ କରୁଛି। ତାପରେ ଆମ୍ବୁଲ ଛୁଆ, ଆମ୍ବୁଲ ଡବାଟା ଆମ୍ବୁଲ ଡବା।
ମୋ ମା ଗୋଟେ ବର୍ଷର ଆମ୍ବୁଲ କରିଦେଇଛି ପୁରା।
ଆମ୍ବୁଲ ହେଇଛି, 30 କିଲୋ ଆମ୍ବୁଲ କରାହେଇଛି।
ପାଟିଟା
ହେଇଯାଇଛି। କେମିତି ଦେଖାଯାଉଛି?
ମୁଁ ରହୁଛି, ତାଲା ଲାଗତେ ପଡ଼ିବ କେନା ନା ଇଏ।
କମେଣ୍ଟରେ କହିବେ କେମିତି ହେଇଛି ଆମ୍ବୁଲ, କେମିତି ଦେଖାଯାଉଛି। ଆମ୍ବୁଲ ହେଇସାରିଛି।
ପେଡ଼ା ଆମେ ଗୋଟେ ଦେଖି ଯାଉଛି।
ପେଡ଼ା ଟେଷ୍ଟ କରି ଦେଖ।
ମିଠା ହେଇଛି।
ବହୁତ ମିଠା ହେଇଛି। ଫ୍ରିଜରେ ରଖିଯାଇଛି, ଟେଷ୍ଟ କରିବେ।
ଚାଲନ୍ତୁ, ବାପାକୁ ଦେବା। ବାପା କିସ କହୁଛନ୍ତି? ବାପା, କେମିତି ହେଇଛି ପେଡ଼ାକୁ?
ପେଡ଼ାଟା ବହୁତ ମିଠା ହେଇଛି।
କାହିଁକି କେମିତି କହିଦେଉଛୁ? କାହିଁକି କେମିତି କହିଦେଉଛୁ?
ତାଜା ଗଛରୁ ତୋଳା ହେଇଛି, ତେଣୁ ବର୍ଷା ହେଉଛି ବର୍ତ୍ତମାନ, ତେଣୁ ଗଛର ପୁରା ତାଜା ପେଡ଼ାଟା ଖାଇବା ପାଇଁ ବହୁତ ମିଠା, ଭଲ ହେଇଛି, ଖାଇବା ପାଇଁ ସ୍ୱାଦ ଲାଗୁଛି। ବିଟ ଲୁଣ ଦିଆହେଇଛି ଏବଂ ବହୁତ ବଢ଼ିଆ, ଭଲ ଲାଗିଲା। କାରଣ ଏଇଭଳି ଭାବରେ ବନେଇକି ଖାଅ, ବହୁତ ଭଲ ଲାଗିବ।
କମେଣ୍ଟ କର।
ତେଣୁ ଆପଣମାନଙ୍କୁ ଯଦି ଏପରି ଖାଇବା ପାଇଁ ଭଲ ଲାଗୁଛି, ତେଣୁ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।
Bye bye.
ତ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖିପାରୁଥିବେ, ଆଜି ମୋ ମା ତାର ଫାଷ୍ଟ ଭିଡ଼ିଓ ବନେଇଲା। ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା, ନିହାତି କମେଣ୍ଟରେ ଜଣେଇବେ। ଆଉ ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି ଜଣେଇବେ କମେଣ୍ଟରେ।
ଆଉ ମୋତେ ତ ଦେଖିନାହାନ୍ତି ପୁରା ଭିଡ଼ିଓର।
ତ ମୁଁ ବି ଭିଡ଼ିଓରେ ନଥିଲି, ତାର ଫାଷ୍ଟ ଭିଡ଼ିଓଟା ଥିଲା।